କଟକ ସହର 52 ବଜାର 53 ଗଳି, ଯାର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ। ଆମେ ଆଜି ଯାଉଛୁ ସକାଳୁ ମା କଟକ ଚଣ୍ଡୀଙ୍କ ପାଖକୁ।
ନମସ୍ତେ, ନମସ୍କାର, welcome or welcome back to my channel Twinkle Lamhe.
ତ ସକାଳୁ ସକାଳୁ ବାହାରିଲୁ ଘରୁ ଏବେ। ତ ଏବେ ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ଆପଣଙ୍କୁ ମୁଁ ଦେଖାଉଛି, ମାନେ ମୁଁ ଯେଉଁ ବ୍ଲଗ୍ ବନେଇଥିଲି ରୁଦ୍ରାଭିଷେକ, ତ ଏଇଟା ସେଇ ତାରିଣୀ ମନ୍ଦିର। ତ ଆମ ରାସ୍ତାରେ ସେଇ ପଡ଼େ ମାଆଙ୍କ ମନ୍ଦିର। କୋଭିଡ଼ କଟକଣା ପାଇଁ ସବୁ ପ୍ରାୟ ମନ୍ଦିର ବନ୍ଦ ଥିଲା, ତ ଆମେ ଯାଇପାରୁନଥିଲୁ। ବଟ୍ ଏବେ ଖୋଲିଲାଣି ଆଉ ଟିକେ କୋଭିଡ଼ ବି କମିଛି, ତ ସେଇଥିପାଇଁ ସକାଳୁ ଆଜି ଭାବିଲୁ ମାଆଙ୍କ ମନ୍ଦିର ଟିକେ ଦର୍ଶନ କରିବୁ। ତ ଏଇଟା ଆପଣ ଦେଖୁଛନ୍ତି ହାଇକୋର୍ଟ ରାସ୍ତା। ଆମେ ଆଉ ଅଳ୍ପ ସମୟରେ ପହଞ୍ଚିବୁ ମା କଟକ ଚଣ୍ଡୀଙ୍କ ପାଖରେ। ତ ଏଇ ଗେଟ୍ ଦେଖିକି ଯିଏ ଜାଣିପାରୁଥିବେ, ଯିଏ ନ ଜାଣିପାରୁଥିବେ ମୁଁ କହୁଛି, ଏଇ ଗେଟ୍ଟା ହେଉଛି ଚଣ୍ଡୀ ମନ୍ଦିରର ଗେଟ୍। ବହୁତ ସୁନ୍ଦର ହେଇଛି ଏଇ ଗେଟ୍ଟା। ତ ଫାଇନାଲି ପହଞ୍ଚିଗଲୁ ଆମେ ମାଆଙ୍କ ମନ୍ଦିର ପାଖରେ। ମନ୍ଦିର ଭିଡ଼ ଏବେ ଟିକେ କମ୍ ଅଛି, ତ ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି କଟକ ଚଣ୍ଡୀଙ୍କ ଏଣ୍ଟ୍ରାନ୍ସ ଗେଟ୍, ମାନେ ମନ୍ଦିର ଭିତରକୁ ଆପଣ ଏଇ ଗେଟ୍ ଦେଇକି ଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଆଙ୍କ ମନ୍ଦିରର ଯେଉଁ ବାହାରେ ଯେଉଁ ଗେଟ୍ ଅଛି। ତ ମୋ ରୁଦ୍ରାଭିଷେକ ବ୍ଲଗ୍ ଯିଏ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେଇପାରିବେ। ତ ମନ୍ଦିରକୁ ଯିବା ଆଗରୁ ଦୀପ, ଶଙ୍ଖା, ଭୋଗ, ଆପଣଙ୍କ ଯାହା ମାଆଙ୍କୁ ଦେବାକୁ ଇଚ୍ଛା କିମ୍ବା ଶଙ୍ଖା ଯାହା ଆପଣ ମାଆଙ୍କ ପାଖରେ ପୂଜା କରିବା ପାଇଁ ଚାହିଁବେ, ସେଇଠି ମନ୍ଦିର ଭିତରେ ହିଁ ଦୋକାନ ଅଛି, ଆପଣ ନେଇପାରିବେ। ତ ଏଇଠି ମାଆଙ୍କ ପ୍ରସାଦ ଯେଉଁଟା ପୁରା ଓଡ଼ିଶାରେ ଆମର ଫେମସ୍, ମାଆଙ୍କ ପ୍ରସାଦଟା ବହୁତ ଟେଷ୍ଟ ଲାଗେ। ତ ଯିଏ ବି କଟକ ଚଣ୍ଡୀ ଆସିନାହାନ୍ତି, ମାନେ ଓଡ଼ିଶାରେ ଆଉ ବାକି ଯିଏ ବି ଆସିନାହାନ୍ତି, ତ ଆପଣ ଆସିଲେ ମାଆଙ୍କ ପ୍ରସାଦ ନିଶ୍ଚୟ ପାଇବେ। ବହୁତ ବହୁତ ବଢ଼ିଆ ଲାଗେ ମାଆଙ୍କ ପ୍ରସାଦ। ତ ମନ୍ଦିର ଭିତରେ ଯାହା ପୂଜା ଅର୍ଚ୍ଚନା ସାରିକି ଆମେ ଏବେ ଆସିଲୁ ବାହାରକୁ। ତ ମୁଁ ଆପଣଙ୍କୁ ବାହାରୁ କ୍ୟାମେରାରେ ଦେଖାଉଛି ଭିତର, କାରଣ ବାହାରେ ମାନେ ଯେଉଁଠି ଆମେ ପୂଜା କଲୁ ସେଠି ଆଲାଉ ନାହିଁ ମୋବାଇଲ। ତ ମୁଁ ଆପଣଙ୍କୁ ବାହାରୁ ଦେଖାଉଛି। ତ ମା କଟକ ଚଣ୍ଡୀ କଟକ ସହରକୁ ସବୁଦିନ ସବୁବେଳେ ପାଇଁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ତ ମାଆଙ୍କ ପୂଜା ଅର୍ଚ୍ଚନା ସାରିକି ଏବେ ଆମେ ଯାଉଛୁ। ତ ଯାଉଛୁ ଆମେ ଗୋଟେ ବହୁତ ବହୁତ ହିଁ ସ୍ପେଶାଲ ଜାଗାକୁ, ମାନେ ଯେଉଁଟା କଟକର ସବୁ ଲୋକ ସେଇଠିକି ଟ୍ରାଏ କରନ୍ତି ମାସରେ ଥରେ ଯାହା ହେଲେ ଆସିବା ପାଇଁ। ଆଉ ମାନେ କୋଭିଡ଼ ସକାଶେ ଆମେ ଏତେ ଏତେ ମିସ୍ କରିଛୁ, କହିବା କଥା ନାହିଁ। ଆଉ ଫିର୍ ଆଜି ଚାନ୍ସ ମିଳିଛି, ତ ଯିବୁ ଯିବୁ। ତ ବହୁତ ଦିନ ପରେ ବି ଆମେ ଟିକେ ଏମିତି ମନ୍ଦିର ଆସିଛୁ, ବାହାରକୁ ଆସିଛୁ। ତ ଦେଖନ୍ତୁ କେଉଁ ଜାଗା ସେଇଟା।
ତ କଟକ ଚଣ୍ଡୀ ମନ୍ଦିର ବୁଲା ସରିଲା, ଆପଣଙ୍କୁ ଦେଖେଇଲି। ତ ଏବେ ଆସିଛୁ ଆମେ ଦହିବରା ଖାଇବା। ତ ଦହିବରା କହିଲେ ତ କଟକର ଷ୍ଟାଡିୟମ ଦହିବରା ଫେମସ୍, ତ ଆମେ ସେଇଠିକି ଆସିଛୁ। ଦେଖନ୍ତୁ ଷ୍ଟାଡିୟମ ରହିଲା। କଟକରେ ଯିଏ ଆସିଥିବେ ସିଏ ତ ଜାଣିଥିବେ ଷ୍ଟାଡିୟମ ଦହିବରା କେତେ ଫେମସ୍। ତ ଆମେ ସେଇଠି ଯାଉଛୁ ଏବେ ଖାଇବା ପାଇଁ, କାରଣ ଏଇ ଯେଉଁ ଚାନ୍ସଟା ମିସ୍ କରିହେବନି। ସକାଳୁ ସକାଳୁ ଆମର ଏଠି କେତେ ଭିଡ଼ ଅଲରେଡ଼ି ହେଇଗଲାଣି। ଆଉ ଏବେ ଟିକେ କୋଭିଡ଼ ପାଇଁ କମ୍ ଅଛି, ନହେଲେ ଆହୁରି ବି ଭିଡ଼ ହୁଏ।
ତ ଏଇଟା ଆମର ରହିଲା ବାରବାଟୀ ଷ୍ଟାଡିୟମ ଆଣ୍ଡ ଦହିବରା। ଯେମିତି ମୁଁ କହିଲି, ଷ୍ଟାଡିୟମ ଦହିବରା ଏଇଟା ଇନକ୍ଲୁଡ ହେଇଗଲାଣି, ମାନେ ମର୍ଜ ହେଇଗଲାଣି ଦୁଇଟା ୱାର୍ଡ। ତ ଚାଲନ୍ତୁ ଆମେ ଖାଇବା ଦହିବରା ଆଉ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଭାଇଙ୍କର ଏଇଟା 20 ବର୍ଷର ଦୋକାନ, 20 ବର୍ଷ ହେଲା ଷ୍ଟାଡିୟମ ଦହିବରା ଚାଲିଛି ତାଙ୍କର। ତା ଭିତରେ ମିଠା ଖଟାର ବି ଡିମାଣ୍ଡ ହେଉଛି, କାହାର ମିଠା କାହାର ଖଟା। ତ ମୋତେ ଖଟା ବେଶୀ ଭଲ ଲାଗେ, ଗୋଟେ ମିଠା ମୋର ଚଳେ। ତ ସେଇ ଅନୁସାରେ ଭାଇ ବନଉଛନ୍ତି।
ତ ଦହିବରାଟା ଖାଲି ଗୋଟେ ଖାଇବା ନୁହଁ, ମାନେ କଟକ ଲୋକଙ୍କ ପାଇଁ ଦହିବରା କେବଳ ଗୋଟେ ନାହିଁ ଯେ ଖାଇବା, ଏଇଟା ଗୋଟେ ଇମୋସନ୍। ଆଉ ଆପଣ ଖାଇଥିବେ କଟକ ଦହିବରା ତ ଜାଣିଥିବେ, ଡେଫିନେଟଲି କଟକ ଭଳିଆ ଦହିବରା ଆପଣଙ୍କୁ କେଉଁଠି ବି ମିଳିବନି। ମାନେ ଏଇଟା ଗ୍ୟାରେଣ୍ଟି, କଟକ ଦହିବରା ଆପଣଙ୍କୁ କେଉଁଠି ମିଳିବନି। ବାକି ଦହିବରା କରୁଥାଇ ପାରନ୍ତି, କିନ୍ତୁ କଟକ ଦହିବରା ଟେଷ୍ଟ କେଉଁଠି ବି ଆସିବନି।
ଏଇଟା ଭାଇ କଣ ଖଟା ନା ମିଠା? ଗୋଟେ ମିଠା କେତେଟା ଅଛି? ଦିଟା। ତ ଦେଖନ୍ତୁ, ଆସିଗଲା ମୋ ଫେଭରେଟ୍ କଟକ ଦହିବରା। ତ ୟା ଆଗରେ ଆପଣ ଯାହା ବି ଦିଅନ୍ତୁ, ୟା ଆଗରେ ଯାହା ବି ଦିଅନ୍ତୁ, ଦହିବରା ଆଗରେ ଆପଣ ସେ ପିଜା ବର୍ଗର କ'ଣ ବିରିୟାନୀ ଯାହା ବି ଦିଅନ୍ତୁ, ତ କଟକ ଲୋକଙ୍କ ପାଇଁ ଦହିବରା ଦହିବରା।
ଗୋଟେ ଚାମଚ ପାଟିକୁ ନେଲା ପରେ ଓ ଯେଉଁ ଶାନ୍ତି! ଏତେ ଦିନ ପରେ ମୁଁ ଦହିବରା ଖାଇଲି ଓ।
ଦହିବରା ଖିଆ ସରିଗଲା। ଏବେ ଜାଣିଥିବେ ଯିଏ ଦହିବରା ଖାଇଥିବେ, ଦହି ପାଣି। ତ ଏବେ ସରିଲା ଆମର, ଚାଲିଲୁ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ କଟକ ଚଣ୍ଡି ମନ୍ଦିର, ଆମ ଦହିବରା, କଟକ ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ID ଫ୍ରେଣ୍ଡ କି ଲମ୍ହେ। ରହିଲି, ଜୟ ଜଗନ୍ନାଥ।